ଆର୍ମି ରାଲି ରହିଛି ସମ୍ବଲପୁର ପାଇଁ। ତ କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିପାରିବେ, ତାର ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଆର୍ମି ରାଲି ପାଇଁ ରହିଛି, ଯେଉଁଟାକି VSS ଅର୍ଥାତ୍ ବୀର ସୁରେନ୍ଦ୍ର ସାଇ ଷ୍ଟାଡିୟମ୍ ଯେଉଁ ସମ୍ବଲପୁର ରହିଛି, ସେଠି ଆପଣଙ୍କର ରାଲି ରହିବ, ଯାହାକି 27 ଅଗଷ୍ଟରୁ 31 ଅଗଷ୍ଟ ଭିତରେ। ଏଇ ଡେଟ୍ରୁ 27ରୁ 31 ଭିତରେ ଆପଣଙ୍କର ରାଲି ରହିବ। ତ ସେଥିରେ ଯେଉଁ କ୍ୟାଟେଗୋରୀ ରହିଛି, କେଉଁ କେଉଁ କ୍ୟାଟେଗୋରୀରେ ରହିଛି ଆପଣଙ୍କର? ପ୍ରଥମ ରହୁଛି ସୋଲଜର ଜେନେରାଲ ଡ୍ୟୁଟି, GD ଯେଉଁଟା, ସୋଲଜର ଟେକ୍ନିକାଲ ଗୋଟିଏ ପୋଷ୍ଟ ରହୁଛି ଏବଂ ସୋଲଜର ଟେକ୍ନିକାଲରେ aviation, nursing assistant, nursing assistant veterinary ଏସବୁ ପୋଷ୍ଟ ପାଇବେ। ସୋଲଜର କ୍ଲର୍କ ପାଇବେ, ଷ୍ଟୋର କିପର ପାଇବେ ଏବଂ ସୋଲଜର ଟ୍ରେଡ୍ସମ୍ୟାନ୍। ଏଇ କ୍ୟାଟେଗୋରୀରେ ଆପଣ ପୋଷ୍ଟ ରହିଛି, ରାଲି ପାଇଁ ରହିଛି। ତ ଏଥିରେ ଆପ୍ଲାଏ ମୋଡ଼୍ ରହିବ ଆପଣଙ୍କର ଅନଲାଇନ୍ ମାଧ୍ୟମରେ। ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯାହାକି ଆପ୍ଲାଏ ଷ୍ଟାର୍ଟ ହେଉଛି 28/6/2019ରୁ। ଆପଣଙ୍କ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି, ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। 28/6/2019ରୁ ଷ୍ଟାର୍ଟ ହେଉଛି, ଶେଷ ତାରିଖ ରହିବ 11/8/2019 ଆବେଦନର ଶେଷ ତାରିଖ। ଏବଂ ଆବେଦନ ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ କେବେ? 12 ଅଗଷ୍ଟରୁ 18 ଅଗଷ୍ଟ। 11 ତାରିଖ ଆପଣ ଲାଷ୍ଟ ଡେଟ୍ ଏବଂ 12 ତାରିଖରୁ 18 ତାରିଖ ଭିତରେ ଆପଣଙ୍କ ଇମେଲକୁ ସେମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସେଣ୍ଡ କରିଦେବେ। ତେଣୁ ଆପଣ 12 ଅଗଷ୍ଟରୁ 18 ଅଗଷ୍ଟ ଭିତରେ ଆପଣ ଇମେଲ୍ ଚେକ୍ କରି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼, ପ୍ରିଣ୍ଟ ବାହାର କରିପାରିବେ। ଏବଂ ଆଡ୍ରେସ୍ ରହିବ ବୀର ସୁରେନ୍ଦ୍ର ସାଇ ଷ୍ଟାଡିୟମ୍, ସମ୍ବଲପୁର, ଓଡ଼ିଶା। ଏ ଆଡ୍ରେସ୍ରେ ଆପଣଙ୍କର ରାଲି ରହିବ, ଯେଉଁଟାକି 27ରୁ 31 ଅଗଷ୍ଟ ଭିତରେ ଆପଣଙ୍କର ରାଲି ରହିବ। ଯେଉଁ ଆଡ଼ମିଟ୍ କାର୍ଡ଼ ସେମାନେ ସେଣ୍ଡ କରିଥିବେ, ସେଇଥିରେ ଆପଣଙ୍କର ଡେଟ୍ ଲେଖାଥିବ, କେଉଁ ଡେଟ୍ରେ ଆପଣଙ୍କର ରାଲି ରହିଛି। ନେକ୍ସଟ ରହିବ ଏଥିରେ କେଉଁମାନେ ଆବେଦନ କରିବେ, who can apply. Odisha candidate ତ ଆବେଦନ କରିବେ, କିନ୍ତୁ ଓଡ଼ିଶାର ସବୁ ଜିଲ୍ଲା ନୁହଁ। କେଉଁ କେଉଁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ? ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଦେଓଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ଏଇ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିବେ। ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ପିଲା ଏଠି ଆବେଦନ କରିପାରିବେ ନାହିଁ। ଏଇ ଯେଉଁ 10ଟି ଡିଷ୍ଟ୍ରିକ୍ଟ କହିଲି, ଏଇ 10ଟି ଡିଷ୍ଟ୍ରିକ୍ଟର ପିଲାମାନେ ହିଁ କେବଳ ଆବେଦନ କରିବେ। ଜେଣ୍ଡର କେବଳ ମେଲ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିବେ। ଯେଉଁ ସୋଲଜର ଜେନେରାଲ ଡ୍ୟୁଟି ରହିଛି, ତାଙ୍କ ପାଇଁ କ୍ୱାଲିଫିକେସନ୍ କ'ଣ ରହୁଛି? ଯଦି ଆପଣ ସୋଲଜର ଜେନେରାଲ ଡ୍ୟୁଟି ପାଇଁ ଆବେଦନ କରୁଛନ୍ତି, ତାଙ୍କ ପାଇଁ କ୍ୱାଲିଫିକେସନ୍ ରହିବ ଦଶମ ଶ୍ରେଣୀ ପାସ୍ କରିଥିବେ, ତା ସହିତ 45% ମାର୍କ ଆଗ୍ରିଗେଟ୍ ଉପରେ ରଖିଥିବେ। ଦଶମ ଶ୍ରେଣୀ ପାସ୍ କରିଥିବେ, 45% ମାର୍କ ଆଗ୍ରିଗେଟ୍ ଉପରେ ରହୁଥିବ ଟୋଟାଲ୍ ଉପରେ ଏବଂ 33% mark each subject, ପ୍ରତ୍ୟେକ ସବଜେକ୍ଟର 33% ମାର୍କ ନିହାତି ରହିଥିବା ଦରକାର। ବୟସ ସୀମା ଦେଖିବା, 17 ବର୍ଷ 6 ମାସରୁ 21 ବର୍ଷ ଭିତରେ ଆପଣଙ୍କର ବୟସ ସୀମା ହେଉଥିବ, ଯଦି ଆପଣ ସୋଲଜର ଜେନେରାଲ ଡ୍ୟୁଟି ପାଇଁ ଆବେଦନ କରୁଛନ୍ତି, ଯେଉଁଟାକି 1 ଅକ୍ଟୋବର 1998ରୁ 1 ଏପ୍ରିଲ 2002 ମଧ୍ୟରେ ଜନ୍ମତିଥି ଯାହା ହେଉଥିବ। ଏବଂ ହାଇଟ୍ ହେଉଛି 169 ସେଣ୍ଟିମିଟର, ଯେଉଁଟାକି 5 ଫୁଟ 6.5 ଇଞ୍ଚ ହାଇଟ୍ ରହିବ ଏବଂ ୱେଟ୍ ତ ହେଉଛି 50 କେଜିରୁ କମ୍ ହେଉନଥିବ। ଚେଷ୍ଟ ରହିବ 77 ସେଣ୍ଟିମିଟର, ଅନଏକ୍ସପାଣ୍ଡେବଲ୍, ଏକ୍ସପାଣ୍ଡେବଲ୍ ହେଲେ 82 ସେଣ୍ଟିମିଟର ହେଉଥିବ। ଇଏ ରହିଲା ସୋଲଜର ଜେନେରାଲ ଡ୍ୟୁଟିର ଡିଟେଲ୍ସ। ନେକ୍ସଟ ରହିବ ଆପଣଙ୍କର ସୋଲଜର ଟେକ୍ନିକାଲ ପାଇଁ ଯେଉଁମାନେ ଆବେଦନ କରିବେ, ତାଙ୍କ ପାଇଁ କ୍ୱାଲିଫିକେସନ୍ ରହିବ +2 ସାଇନ୍ସ କରିଥିବେ, 50% ମାର୍କ ଆଗ୍ରିଗେଟ୍ ଉପରେ ରଖିଥିବେ। +2 ସାଇନ୍ସ, ତା ସହିତ ଆଗ୍ରିଗେଟ୍ ଉପରେ 50% ମାର୍କ ଏବଂ 40% ମାର୍କ ଇଚ୍ ସବଜେକ୍ଟ, ପ୍ରତ୍ୟେକ ସବଜେକ୍ଟରେ 40% ମାର୍କ ରଖିଥିବା ଦରକାର। ବୟସୀମା 17 ବର୍ଷ 6 ମାସରୁ 23 ବର୍ଷ ଭିତରେ ବୟସୀମା ହେଉଥିବ, ଯାହାକି ଜନ୍ମତିଥି 1 ଅକ୍ଟୋବର 1996ରୁ 1 ଏପ୍ରିଲ 2002 ମଧ୍ୟରେ ଜନ୍ମତିଥି ହେଉଥିବ। ହାଇଟ୍ ରହିବ 169 ସେଣ୍ଟିମିଟର, ଯେଉଁଟାକି 5 ଫୁଟ 6.5 ଇଞ୍ଚ ହାଇଟ୍ ହେଉଥିବ। ୱେଟ୍ ହେଉଛି 50 କେଜିରୁ କମ୍ ହେଉନଥିବ। ଚେଷ୍ଟ ରହିବ 77 ସେଣ୍ଟିମିଟର, ଏକ୍ସପେଣ୍ଡେବଲ୍, ଅନଏକ୍ସପେଣ୍ଡେବଲ୍ରେ 77, ଏକ୍ସପେଣ୍ଡେବଲ୍ ହେଲେ 82 ସେଣ୍ଟିମିଟର ହେଉଥିବା ଦରକାର। ନେକ୍ସଟ ରହୁଛି ଆପଣଙ୍କର ସୋଲଜର ଟେକ୍ନିକାଲ, ଯେଉଁଟା ନର୍ସିଂ ଆସିଷ୍ଟାଣ୍ଟ ଏବଂ ନର୍ସିଂ ଆସିଷ୍ଟାଣ୍ଟ ଭେଟେନାରୀ। ସିଏ ବି ଠିକ୍ ସେମିତି +2 science, 50% mark aggregate ଉପରେ ରଖିଥିବେ ଏବଂ 45 40% ମାର୍କ ପ୍ରତ୍ୟେକ ସବଜେକ୍ଟ ରଖିଥିବା ଦରକାର। ଏବଂ ଏଥିରେ ଯେଉଁ ସବଜେକ୍ଟ ହେଉଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ନିହାତି ଭାବରେ ରଖିଥିବା ଦରକାର। ବହୁତ ପିଲା ବି IT ରଖୁଛନ୍ତି। ତେଣୁ IT ଯେଉଁମାନେ ରଖିଥିବେ, ସେମାନେ ସୋଲଜର ଟେକ୍ନିକାଲ ନର୍ସିଂ ଆସିଷ୍ଟାଣ୍ଟ କି ନର୍ସିଂ ଆସିଷ୍ଟାଣ୍ଟ ଭେଟେନାରୀ ପୋଷ୍ଟ ପାଇଁ ଆବେଦନ କରିପାରିବେ ନାହିଁ। ବାୟୋଲୋଜି ଯେଉଁମାନେ ରଖିଥିବେ, ସେମାନେ ହିଁ ଆବେଦନ କରିପାରିବେ। ଏଥିରେ ବୟସୀମା ରହିବ 17 ବର୍ଷ 6 ମାସରୁ 23 ବର୍ଷ ଭିତରେ ବୟସୀମା ରହିବ, ଯେଉଁଟାକି 1 ଅକ୍ଟୋବର 1996ରୁ 1 ଏପ୍ରିଲ 2002 ମଧ୍ୟରେ ଜନ୍ମତିଥି ହେଉଥିବା ଦରକାର। ତା ଭିତରେ ଆପଣଙ୍କ ଜନ୍ମତିଥି ହେଇଥିଲେ ଆପଣ ଏଥିପାଇଁ ଏଲିଜିବଲ୍, ଆବେଦନ କରିପାରିବେ। ହାଇଟ୍ ରହିବ 169 ସେଣ୍ଟିମିଟର, ଯେଉଁଟାକି 5 ଫୁଟ 6.5 ଇଞ୍ଚ। ୱେଟ୍ ହେଉଛି 50 କେଜି ମିନିମମ୍।
ଚେଷ୍ଟ ରହିବ 77 ସେଣ୍ଟିମିଟର ଏବଂ ଏକ୍ସପେଣ୍ଡେବୁଲ୍ ହେଲେ 82 ସେଣ୍ଟିମିଟର ହେଉଥିବା ଦରକାର। ଇଏ ରହିବ ଚେଷ୍ଟ। ନେକ୍ସଟ ରହୁଛି ଆପଣଙ୍କର ସୋଲଜର କ୍ଲର୍କ ଆଉ ଷ୍ଟୋର କିପର। ତା ପାଇଁ କ୍ୱାଲିଫିକେସନ୍ ହେଉଛି +2 ପାସ୍ କରିଥିବେ, any stream, art, science, commerce ଯାହା ବି ହେଉ, ଯଦି +2 ପାସ୍ କରିଛନ୍ତି ଆପଣ ଏଥିପାଇଁ ଏଲିଜିବୁଲ୍, ଆବେଦନ କରିପାରିବେ। ସୋଲଜର କ୍ଲର୍କ କିମ୍ବା ଷ୍ଟୋର କିପର ଯେକୌଣସି ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ +2 କ୍ୟାଣ୍ଡିଡେଟ୍। କିନ୍ତୁ ଆପଣ 60% ମାର୍କ ଆଗ୍ରିଗେଟ୍ ଉପରେ ରଖିଥିବେ ଏବଂ 50% ମାର୍କ ଇଚ୍ ସବଜେକ୍ଟ ରଖିଥିବେ। ପ୍ରତ୍ୟେକ ସବଜେକ୍ଟରେ 50% ମାର୍କ ରହୁଥିବ ଏବଂ ଆଗ୍ରିଗେଟ୍ ଉପରେ 60%, ମାନେ ଫାର୍ଷ୍ଟ କ୍ଲାସ୍ ମିନିମମ୍ ନିହାତି ହେଇଥିବା ଦରକାର। ବୟସୀମା ରହିବ 17 ବର୍ଷ 6 ମାସରୁ 23 ବର୍ଷ ଭିତରେ ଆପଣଙ୍କର ବୟସୀମା ରହିବ, ଯେଉଁଟାକି 1 ଅକ୍ଟୋବର 1996ରୁ 1 ଏପ୍ରିଲ 2002 ମଧ୍ୟରେ ଜନ୍ମତିଥି ହେଉଥିବ। ହାଇଟ୍ ରହିବ ୟା ପାଇଁ 162 ସେଣ୍ଟିମିଟର ହାଇଟ୍ ରଖିଛନ୍ତି, ଯେଉଁଟାକି 5 ଫୁଟ 4 ଇଞ୍ଚ ଏବଂ ୱେଟ୍ ହେଉଛି 50 କେଜି ମିନିମମ୍। ଚେଷ୍ଟ ରହିବ 77 ସେଣ୍ଟିମିଟର, ଅନଏକ୍ସପାଣ୍ଡେବୁଲ୍, ଏକ୍ସପାଣ୍ଡେବୁଲ୍ ହେଲେ 82 ସେଣ୍ଟିମିଟର ହେଉଥିବ। ନେକ୍ସଟ ରହିବ ସୋଲଜର ଟ୍ରେଡ୍ସମ୍ୟାନ୍। ଦେଖନ୍ତୁ, ସୋଲଜର ଟ୍ରେଡ୍ସମ୍ୟାନ୍ର କ୍ୱାଲିଫିକେସନ୍ ହେଉଛି 10th pass, ଦଶମ ଶ୍ରେଣୀ ପାସ୍ କରିଥିବେ ମିନିମମ୍ ଏବଂ 33% ମାର୍କ ପ୍ରତ୍ୟେକ ସବଜେକ୍ଟ ରଖିଥିବେ। ଯଦି ଟ୍ରେଡ୍ସମ୍ୟାନ୍ ପାଇଁ ଆପ୍ଲାଏ କରୁଛନ୍ତି, ଦଶମ ଶ୍ରେଣୀ ପାସ୍ କରିଥିବେ ଏବଂ 33% ମାର୍କ ପ୍ରତ୍ୟେକ ସବଜେକ୍ଟ ରହିଥିବ ଏବଂ ବୟସୀମା ରହିବ 17 ବର୍ଷ 6 ମାସରୁ 23 ବର୍ଷ ଭିତରେ ଜନ୍ମତିଥି, ଯେଉଁଟାକି 1 ଅକ୍ଟୋବର 1996ରୁ 1 ଏପ୍ରିଲ 2002 ମଧ୍ୟରେ ଜନ୍ମତିଥି। ହାଇଟ୍ ହେଉଛି 169 ସେଣ୍ଟିମିଟର, ଯେଉଁଟାକି 5 ଫୁଟ 6 ଇଞ୍ଚ। ଇଏ ହେଉଛି ଏଇ ସୋଲଜର ଟ୍ରେଡ୍ସମ୍ୟାନ୍ ହେଉଛି 10th pass. ଆଉ ଗୋଟେ ରହୁଛି ଏଇଟ୍ ଅଷ୍ଟମ ପାସ୍ ପାଇଁ, ତା ପାଇଁ ବି ଡିଟେଲ୍ସ କହିବି। ଏବଂ ଏଥିରେ ୱେଟ୍ କମ୍ ଦେଇଛି, 48 କେଜି ମିନିମମ୍ ହେଉଥିବା ଦରକାର। ଚେଷ୍ଟ ବି କମ୍ ଦେଇଛି, 76 ସେଣ୍ଟିମିଟରରୁ 81 ସେଣ୍ଟିମିଟର। ଏବଂ ଏଇଟ୍ ପାସ୍ ଦେଖନ୍ତୁ, ସୋଲଜର ଟ୍ରେଡ୍ସମ୍ୟାନ୍ ଅଷ୍ଟମ ପାସ୍ ପାଇଁ ବି ଦେଇଛି, ଯେଉଁଟାକି ଆପଣ ଅଷ୍ଟମ ପାସ୍ କରିଥିବେ ଏବଂ 33% ମାର୍କ ପ୍ରତ୍ୟେକ ସବଜେକ୍ଟ ରଖିଥିବା ଦରକାର ଏବଂ ବୟସୀମା ରହିବ 17 ବର୍ଷ 6 ମାସରୁ 23 ବର୍ଷ ଭିତରେ ଆପଣଙ୍କର ବୟସୀମା ହେଉଥିବ, ଯେଉଁଟାକି 1 ଅକ୍ଟୋବର 1996ରୁ 1 ଏପ୍ରିଲ 2002 ମଧ୍ୟରେ। ହାଇଟ୍ ହେଇଥିବ 169 ସେଣ୍ଟିମିଟର, ଯେଉଁଟାକି 5 ଫୁଟ 6.5 ଇଞ୍ଚ ହେଉଥିବ। ୱେଟ୍ ହେଉଛି 48 କେଜି ମିନିମମ୍, ଚେଷ୍ଟ ହେଉଛି 76ରୁ 81 ସେଣ୍ଟିମିଟର। ଇଏ ରହିଲା ଟ୍ରେଡ୍ସମ୍ୟାନ୍ର ଦୁଇଟା କ୍ୟାଟେଗୋରୀ ରହିବ, ଗୋଟେ 10th pass, ଦଶମ ପାସ୍, ଆଉ ଗୋଟେ ଅଷ୍ଟମ ପାସ୍ ପାଇଁ ରହୁଛି। ଏବଂ ଏଥିରେ ଫିଜିକାଲ୍ ଫିଟନେସ୍ ବି ରହୁଛି। 1.6 କିଲୋମିଟର ରନିଂ ରହିବ, ଯେଉଁଟାକି 5 ମିନିଟ୍ 30 ସେକେଣ୍ଡ ଭିତରେ ଯଦି କ୍ୱାଲିଫାଇ କରୁଛନ୍ତି 60 ମାର୍କ ପାଇବେ। 5 ମିନିଟ୍ 45 ସେକେଣ୍ଡ ଭିତରେ ଯଦି କ୍ୱାଲିଫାଇ କରୁଛନ୍ତି 48 ମାର୍କ ପାଇବେ। ଅର୍ଥାତ୍ 5 ମିନିଟ୍ 30 ସେକେଣ୍ଡ ପରେ ଯେଉଁ ଆଉ 15 ସେକେଣ୍ଡ ରହୁଛି, ତା ଭିତରେ କ୍ୱାଲିଫାଇ କରୁଥିଲେ 48 ମାର୍କ। ଯଦି 5 ମିନିଟ୍ 45 ସେକେଣ୍ଡ ଭିତରେ ଆପଣ ରନିଂ କରିପାରୁନାହାନ୍ତି, ତ ଆପଣ ଡିସ୍କ୍ୱାଲିଫାଇ ହେବେ। ନେକ୍ସଟ ରହୁଛି ଆପଣଙ୍କର ପୁଲ୍ ଅପ୍ସ। ପୁଲ୍ ଅପ୍ସ ହେଉଛି 10ଟି ପୁଲ୍ ଅପ୍ସ କଲେ ଆପଣ 40 ମାର୍କ ପାଇବେ, 9ଟା କଲେ 33 ମାର୍କ, 8ଟି ମାରିଲେ 27 ମାର୍କ, 7ଟା ହେଲେ 21, 6ଟା ହେଲେ 16 ମାର୍କ। ଇଏ ହେଉଛି ପୁଲ୍ ଅପ୍ସର ମାର୍କ ପାଇବେ ଏମିତି। ତାପରେ ଗୋଟେ 9 ଫିଟ୍ ଡିଚ୍ ରହୁଛି, ସେଇଟା ନିହାତି ଭାବରେ କ୍ୱାଲିଫାଇ ଆପଣଙ୍କୁ କରିବାକୁ ପଡ଼ିବ ଏବଂ ଜିଗ୍ ଜାଗ୍ ବାଲାନ୍ସ ବି ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ଇଏ ନିଡ୍ ରହିବ ଆପଣମାନଙ୍କ ପାଇଁ। ନେକ୍ସଟ ରହୁଛି ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଦେବେ। ଦେଖନ୍ତୁ, ଯାହା ବି ଆପଣଙ୍କର ଡକୁମେଣ୍ଟସ୍ ରହୁଛି ସବୁଗୁଡ଼ିକ ଅରିଜିନାଲ୍ ନେବେ ଏବଂ ଟୁ ଆଟେଷ୍ଟେଡ଼ ଫଟୋକପି ଏବଂ ଅରିଜିନାଲ୍ ସହିତ ଯାହା ବି ନେବେ, ଅରିଜିନାଲ୍ ନେଲେ ତାର ଜେରକ୍ସ କରିବେ, ଦୁଇ କପି ଲେଖାଏଁ ଜେରକ୍ସ ନେଇକି ଆପଣ ରାଲିକି ଯିବେ। ତ କ'ଣ କ'ଣ ଡକୁମେଣ୍ଟସ୍ ରହୁଛି? ଫାଷ୍ଟ ରହୁଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ମୁଁ କହିଲି ଇମେଲକୁ ସେମାନେ ସେଣ୍ଡ କରିବେ, ଯେଉଁଟା 12 ଅଗଷ୍ଟରୁ 18 ଅଗଷ୍ଟ ଭିତରେ ଆସିବ। ଇମେଲରୁ ଆସିଲା ପରେ ଆପଣ ତାକୁ ପ୍ରିଣ୍ଟ ବାହାର କରିବେ, ତା ଅରିଜିନାଲ୍ ନେବେ, ଜେରକ୍ସ ନେବେ, ଜେରକ୍ସ ଦୁଇଟା ଆଟେଷ୍ଟେଡ଼ କରିନେବେ। ନେକ୍ସଟ ରହିବ ଏଜୁକେସନ୍ ସାର୍ଟିଫିକେଟ୍। ଆପଣ ଯାହା ବି ଦେଇଛନ୍ତି କ୍ୱାଲିଫିକେସନ୍, ଯେ ଦଶମ ପାସ୍ କି +2 ପାସ୍ ଯାହା ବି ଦେଇଛନ୍ତି, ତାର ସାର୍ଟିଫିକେଟ୍ ନେବେ, ଜେରକ୍ସ ନେବେ, ଅରିଜିନାଲ୍ ବି ନେବେ, ଜେରକ୍ସ ସବୁ ଦୁଇ କପି ଲେଖାଏଁ ନେବେ। ତାପରେ ଡୋମିସାଇଲ୍ ସାର୍ଟିଫିକେଟ୍। ଡୋମିସାଇଲ୍ ସାର୍ଟିଫିକେଟ୍ କହିଲେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଯେଉଁଟା ରହୁଛି, ଇଏ ବି ଅରିଜିନାଲ୍ ୱିଥ୍ ଜେରକ୍ସ ନେବେ। ନେକ୍ସଟ ରହୁଛି କାଷ୍ଟ ସାର୍ଟିଫିକେଟ୍, ସିଏ ବି ଠିକ୍ ସେମିତି। ଏଇ ଯେଉଁ ଡୋମିସାଇଲ୍ ସାର୍ଟିଫିକେଟ୍ଟା ଆପଣ ତହସିଲଦାର ବା ଯେଉଁ ମାଜିଷ୍ଟ୍ରେଟ୍ ରହୁଛନ୍ତି ତାଙ୍କଠୁ ଇସ୍ୟୁ ହେଇଥିବା ଦରକାର। ଏବଂ 5 ନମ୍ବର ହେଉଛି school character certificate. School character certificate ଯେଉଁ HM ରହୁଛନ୍ତି, ହେଡ଼ମାଷ୍ଟର, ତାଙ୍କଠୁ ଏଇଟା ଆଣିବେ ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍, ସେ ବି ନେବେ, ଅରିଜିନାଲ୍ ଜେରକ୍ସ ନେବେ। ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍, ଏ କ୍ୟାରେକ୍ଟର ସାର୍ଟିଫିକେଟ୍ ଏଇଟା ଆପଣ ଲାଷ୍ଟ ଷ୍ଟଡି, ଲାଷ୍ଟ ଷ୍ଟଡି ମାନେ ଆପଣ ଯେଉଁଠି ବି ପାଠ ପଢ଼ିଛନ୍ତି ଲାଷ୍ଟ, ସେଇଠୁ ଆପଣ ଆଣିବେ କ୍ୟାରେକ୍ଟର ସାର୍ଟିଫିକେଟ୍। କ୍ୟାରେକ୍ଟର ସାର୍ଟିଫିକେଟ୍ ନାଇଁ, ଯେଉଁ ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍ ରହିଲା, ଏଇଟା ଆପଣ ଲାଷ୍ଟ ଷ୍ଟଡିରୁ ଆଣିବେ। ସ୍କୁଲ କ୍ୟାରେକ୍ଟର ଯେଉଁ ସାର୍ଟିଫିକେଟ୍ ରହିଲା, ସେଇଟା ଆପଣ ଲାଷ୍ଟ ଷ୍ଟଡି, ଅର୍ଥାତ୍ ଆପଣ ଯଦି +2 ଯେଉଁଠି ପାସ୍ କରିଛନ୍ତି ଆପଣ ସେଇଠୁ ଆଣିବେ। ଯିଏ ଦଶମ ଶ୍ରେଣୀ ପାସ୍ କରିଛି ସ୍କୁଲରୁ ଯାଇକି ଆଣିବେ। ଯେଉଁଠି ଆପଣ ଲାଷ୍ଟ ପର୍ଯ୍ୟନ୍ତ ପଢ଼ିଛନ୍ତି ସେଇଠୁ ଏଇଟା ଆଣିବେ। କିନ୍ତୁ ଏଇ କ୍ୟାରେକ୍ଟର ସାର୍ଟିଫିକେଟ୍ଟା ଆପଣ ସରପଞ୍ଚଠୁ ନେଇ ଆସିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ ସରପଞ୍ଚଠୁ ଆଣିବେ। ନେକ୍ସଟ ରହୁଛି ଆପଣଙ୍କର ଅନମେରିଡ଼ ସାର୍ଟିଫିକେଟ୍।
ଯେଉଁମାନଙ୍କ ଅନମ୍ୟାରିଡ଼ ସାର୍ଟିଫିକେଟ୍ ରହୁଛି, 21 ବର୍ଷରୁ କମ୍, ସେମାନଙ୍କ ପାଇଁ ରହିବ ଇଏ। ତାପରେ ରହୁଛି NCC certificate, ଯେଉଁମାନଙ୍କ ପାଇଁ ଅଛି, ଯେଉଁମାନଙ୍କର ଅଛି NCC certificate ସେମାନେ ନେଇପାରିବେ, ଯେଉଁମାନଙ୍କର ନାହିଁ ନେବା ଦରକାର ନାହିଁ। ସ୍ପୋର୍ଟସ୍ ସାର୍ଟିଫିକେଟ୍ ଠିକ୍ ସେମିତି, ଯେଉଁମାନଙ୍କର ଅଛି ସେମାନେ ନେଇଯିବେ, ପ୍ଲସ୍ ପଏଣ୍ଟ ପାଇବେ, ସେମାନଙ୍କର ପଏଣ୍ଟ ଅଧିକ ପାଇବେ ବା ଯେଉଁ ମାର୍କ ଅଧିକ ପାଇବେ। ତାପରେ ରହିଲା 10 ନମ୍ବର ଆଫିଡେଭିଟ୍। ଆଫିଡେଭିଟ୍ ଆପଣଙ୍କୁ ନେବାକୁ ପଡ଼ିବ। ଆଫିଡେଭିଟ୍ର ଫର୍ମାଟ୍ ସେ ଦେଇଦେଇଛି, ମୁଁ PDF ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡାଉନଲୋଡ଼୍ କରିନେବେ। ଲାଷ୍ଟରେ ଆଫିଡେଭିଟ୍ ଦେଇଛି, ଆପଣ ଗୋଟେ 10 ଟଙ୍କିଆ ଷ୍ଟାମ୍ପ ପେପରରେ ଯାହା ବି ସେଥିରେ ଦେଇଛି ଠିକ୍ ସେମିତି ଟାଇପ୍ କରିକି ଆପଣ ନୋଟାରୀଠୁ ସିଗ୍ନେଚର୍ କରିକି ଆଣିବେ ଆଫିଡେଭିଟ୍ 10 ଟଙ୍କାର ଷ୍ଟାମ୍ପ ପେପର। ଏବଂ ସିଙ୍ଗଲ ବ୍ୟାଙ୍କ ଆକାଉଣ୍ଟ ନେବାକୁ ପଡ଼ିବ, ଅରିଜିନାଲ୍ ଜେରକ୍ସ, ପାନ୍ କାର୍ଡ଼ ନେବାକୁ ପଡ଼ିବ, ଆଧାର କାର୍ଡ଼। ଇଏ ରହିଲା ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ ଆପଣ ନେଇପାରିବେ। ଡିଟେଲ୍ସ ଇଏ ଅରିଜିନାଲ୍ ନେବେ ୱିଥ୍ ଜେରକ୍ସ, ସବୁ ଟୁ କପି ଲେଖା ନେବେ। ଯେତେ ବି ଜେରକ୍ସ ନେବେ ଆପଣ ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼ ନିଶ୍ଚିତ ଭାବରେ କରିବେ। ଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଡେସ୍କ୍ରିପସନ୍ରେ ଆମେ PDFର ଲିଙ୍କ୍ ଦେଇଛୁ, ଲିଙ୍କରେ କ୍ଲିକ୍ କରିକି PDF download କରନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ସେଥିରୁ ପାଇପାରିବେ, ରିଡ୍ କରିପାରିବେ ଏବଂ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଚାହିଁଲେ ଆପଣ ଭିଜିଟ୍ କରିପାରିବେ। ସେଥିରୁ ମଧ୍ୟ PDF ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିକି ତାକୁ ମଧ୍ୟ ଚେକ୍ କରିପାରିବେ। ଏଇ ଭିଡ଼ିଓରେ ବାସ୍ ସେତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।